ନମସ୍କାର, ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଦୀପକ। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲାର ତଦନ୍ତ ରିପୋର୍ଟ ଆସିଛି। ତେବେ ରାଜସ୍ଥାନ ରୟାଲ୍ସ ମାଲିକ ରାଜ କୁନ୍ଦ୍ରା ଓ ଚେନ୍ନାଇ ସୁପର କିଙ୍ଗସର ମାଲିକ ଗୁରୁନାଥ ମୟପ୍ପନଙ୍କୁ ମିଳିଛି କ୍ଲିନ୍ ଚିଟ୍। ସେପଟେ ପୁଣି ଥରେ ଶ୍ରୀନିବାସନ ବିସିସିଆଇକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି।
ଆଇପିଏଲ୍ ସ୍ପଟ୍ ଫିକ୍ସିଂରେ ଖସି ଯାଇଛନ୍ତି ବଡ଼ ମୁଣ୍ଡ। ରାଜସ୍ଥାନ ରୟାଲ୍ସର ମାଲିକ ରାଜ କୁନ୍ଦ୍ରା ଓ ଚେନ୍ନାଇ ସୁପର କିଙ୍ଗସର ମାଲିକ ଗୁରୁନାଥ ମୟପ୍ପନଙ୍କୁ କ୍ଲିନ୍ ଚିଟ୍ ମିଳିଛି। ରବିବାର ଆସିଥିବା ତଦନ୍ତ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଫିକ୍ସିଂରେ ରାଜସ୍ଥାନ ରୟାଲ୍ସ ବିରୋଧରେ କୌଣସି ପ୍ରମାଣ ନାହିଁ ବୋଲି ରିପୋର୍ଟରେ ଦର୍ଶାଯାଇଛି। ତେଣୁ ଏନ୍ ଶ୍ରୀନିବାସନ ପୁଣି ଥରେ ବିସିସିଆଇକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପୂର୍ବତନ ବିଚାରପତି ପି ଜୟରାମ ଚୌତା ଓ ଆର୍ ବାଲସୁବ୍ରମଣ୍ୟମଙ୍କୁ ନେଇ ଗଠିତ ବିସିସିଆଇର ଦୁଇଜଣିଆ ପ୍ୟାନେଲ ଏହି ରିପୋର୍ଟ ଦେଇଥିଲେ। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲକୁ ଏହି ରିପୋର୍ଟ ପଠାଯିବ। ଆଉ ଅଗଷ୍ଟ 2 ତାରିଖରେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
Srinivasan decides, I will act, I will follow him. Let Srinivasan take his decision. Let him take a decision. Let the decision come out and we will take it later on.
IPL spot fixing ମାମଲାରେ ରାଜସ୍ଥାନର ତିନି ଖେଳାଳି ଶ୍ରୀସନ୍ତ, ଅଙ୍କିତ ଚୌହାନ ଓ ଅଜିତ ଚାଣ୍ଡୋଲା ଧରାପଡ଼ିଥିଲେ। ଏହାପରେ ଅଭିନେତା ବିନ୍ଦୁ ଦାରା ସିଂଙ୍କ ନାଁକୁ ନେଇ ଚର୍ଚ୍ଚା ଆସିଥିଲା। ସେ ଚେନ୍ନାଇ ମାଲିକ ମୟପ୍ପନଙ୍କ ନାଁ ନେବା ପରେ ମୟପ୍ପନ ଗିରଫ ହୋଇଥିଲେ। Bureau report, Kanak TV.
ଏବେ ଆସନ୍ତୁ ନଜର ପକାଇବା ଆଇପିଏଲ୍ ଫିକ୍ସିଂ ଘଟଣାର ଘଟଣାବଳୀ ଉପରେ। ଆଇପିଏଲ୍ ସିଜନ 6ର ଫିକ୍ସିଂ ଘଟଣାରେ ମେ 14 ତାରିଖରେ ତିନି ଜଣ ବୁକି ରମେଶ ବ୍ୟାସ, ଅଶୋକ ବ୍ୟାସ ଓ ପାଣ୍ଡୁରଙ୍ଗ କାଦମଙ୍କୁ ଅଟକ ରଖାଯାଇଥିଲା। ମେ 16ରେ ରାଜସ୍ଥାନ ରୟାଲ୍ସ ତିନି ଖେଳାଳି ଏସ୍ ଶ୍ରୀସନ୍ତ, ଅଜିତ ଚାନ୍ଦିଲା ଏବଂ ଅଙ୍କିତ ଚୌହାନଙ୍କୁ ଗିରଫ କରାଯାଇଥିଲା। ତା ପରଦିନ ରାଜସ୍ଥାନ ରୟାଲ୍ସର ତିନି ଖେଳାଳିଙ୍କୁ ବିସିସିଆଇ ନିଲମ୍ବିତ କରିଥିଲା ଏବଂ ଅମୀର ସିଂ ନାମକ ଆଉ ଜଣେ ବୁକିଙ୍କୁ ଗିରଫ କରାଯାଇଥିଲା। ମେ 18 ତାରିଖରେ ଶ୍ରୀସନ୍ତ ରହୁଥିବା ହୋଟେଲକୁ ସିଜ୍ କରିଥିଲା ଦିଲ୍ଲୀ ପୁଲିସ। 19 ମେରେ ସ୍ପଟ୍ ଫିକ୍ସିଂ ପାଇଁ ନୂଆ ଆଇନ ତିଆରି କରିବାକୁ କେନ୍ଦ୍ରମନ୍ତ୍ରୀ କପିଲ ସିବଲ ପ୍ରସ୍ତାବ ଦେଇଥିଲେ ଏବଂ ସ୍ପଟ୍ ଫିକ୍ସିଂ ମାମଲାର ତଦନ୍ତ ପାଇଁ ତଦନ୍ତ କମିଶନ ଗଠନ କରିଥିଲା ବିସିସିଆଇ। ମେ 21ରେ ବୁକିଂଙ୍କ ସହ ସମ୍ପର୍କ ଅଭିଯୋଗରେ ଚଳଚ୍ଚିତ୍ର ଅଭିନେତା ବିନ୍ଦୁ ଦାରା ସିଂଙ୍କୁ ଗିରଫ କରାଯାଇଥିଲା। ମେ 24ରେ ଚେନ୍ନାଇ ସୁପର କିଙ୍ଗସ୍ ମାଲିକ ତଥା ବିସିସିଆଇ ସଭାପତି ଏନ୍ ଶ୍ରୀନିବାସନଙ୍କ ଜ୍ୱାଇଁ ଗୁରୁନାଥ ମୟପ୍ପନଙ୍କୁ ଗିରଫ କରାଯାଇଥିଲା। ମେ 30 ତାରିଖରେ ବାହାଘର ପାଇଁ ଅଙ୍କିତ ଚୌହାନଙ୍କୁ ଜାମିନ ମିଳିଥିଲା। ଜୁନ୍ 1 ତାରିଖରେ ଆଇପିଏଲ୍ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ରାଜୀବ ଶୁକ୍ଲା। ଜୁନ୍ 2ରେ ବିସିସିଆଇର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଜଗମୋହନ ଡାଲମିଆଙ୍କୁ ଆଭ୍ୟନ୍ତରୀଣ ସଭାପତି ଭାବେ ନିଯୁକ୍ତ କରାଯାଇଥିଲା। ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ସମ୍ପର୍କରେ ଆସନ୍ତା 31 ତାରିଖରେ ୟୁପିଏ ସମନ୍ୱୟ କମିଟିର ବୈଠକ ଡକାଯାଇଛି। ଏଥିରେ ତେଲେଙ୍ଗାନା ଗଠନ ନେଇ ବିସ୍ତୃତ ଭାବେ ଆଲୋଚନା ହେବ। ସେପଟେ ରୟାଲସୀମା ଅଞ୍ଚଳର ତିନି ଚାରୋଟି ଜିଲ୍ଲାକୁ ନେଇ ରୟାଲ ତେଲେଙ୍ଗାନା ଗଠନ ପ୍ରସ୍ତାବକୁ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ବିରୋଧ କରିଛି। ହାଇଦ୍ରାବାଦକୁ ତେଲେଙ୍ଗାନାର ରାଜଧାନୀ କରିବା ଉପରେ ଦଳର ନେତା ଜଗଦୀଶ ରେଡ୍ଡି ଦାବି କରିଛନ୍ତି। ତେବେ ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନକୁ ବିରୋଧ କରିଛନ୍ତି ଏମ୍ଆଇଏମ୍ ନେତା ଆସାଦୁଦ୍ଦିନ ଓୱେସୀ। ଆନ୍ଧ୍ରକୁ ଭାଗ ଭାଗ କରିବାକୁ ତାଙ୍କ ଦଳ ବିରୋଧ କରିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏଥିସହିତ ଏ ସମ୍ପର୍କରେ କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିବେ ସେ। ଅନ୍ୟପଟେ ବିରୋଧରେ ରୟାଲସୀମା ଓ ଉପକୂଳ ଆନ୍ଧ୍ରରେ ବିକ୍ଷୋଭ ଜାରି ରହିଛି। କେନ୍ଦ୍ରମନ୍ତ୍ରୀ ଏନ୍ ଏମ୍ ପାଲମରାଜୁ, କେ ଏସ୍ ରାଓ, ଚିରଞ୍ଜୀବୀ ଏବଂ ଡି ପୂର୍ଣ୍ଣଦେଶ୍ୱରୀଙ୍କ ସମେତ 6 ଜଣ କଂଗ୍ରେସ ସାଂସଦ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଭେଟି ତେଲେଙ୍ଗାନା ଗଠନକୁ ବିରୋଧ କରିଛନ୍ତି। ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ନେଇ କଂଗ୍ରେସ ରାଜନୀତି କରୁଛି। 2014 ସାଧାରଣ ନିର୍ବାଚନରେ ବିଜେପି କ୍ଷମତାକୁ ଆସିଲେ 24 ଘଣ୍ଟା ମଧ୍ୟରେ ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ଅଲଗା କରିଦିଆଯିବ। ଏଭଳି ବୟାନ ଦେଇଛନ୍ତି ବିଜେପି ଉପସଭାପତି ମୁକ୍ତାର ଆବାସ ନକଭି। ତେଲେଙ୍ଗାନା ଗଠନ ନେଇ କଂଗ୍ରେସ ଲୋକଙ୍କୁ ବିଶ୍ୱାସଘାତକତା କରୁଥିବା ବିଜେପି ସଭାପତି ରାଜନାଥ ସିଂ ଅଭିଯୋଗ କରିଛନ୍ତି।
आज कल तेलंगाना स्टेट बनना चाहिए। हाँ, ये बिल्कुल भारतीय जनता पार्टी का फर्म कन्विक्शन है। जिस दिन भारतीय जनता पार्टी गवर्नमेंट यहाँ पर आएगी सेंटर में, हम सेपरेट तेलंगाना स्टेट बनाएंगे।
बनाने की प्रक्रिया चल रही है, उसमें भी कई तरह के सवाल और कई तरह के शक खड़े हुए हैं। तेलंगाना बनाना चाहते हैं या जो है वो उसके तेलंगाना के अंदर ही कई राज्य को और बनाना चाहते हैं। तेलंगाना के नाम पर जो है वो सिर्फ लोगों को धोखा देना चाहते हैं। हम ये देखने की बात है, उनको बनाने दीजिए। हमारी सरकार होती हमने ऐसा किया भी कि 24 घंटे के अंदर हम बनाते हैं और हमारी सरकार अभी आएगी तो हम 24 घंटे के अंदर तेलंगाना को राज्य का दर्जा देंगे।
ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ ପରେ ଭେଙ୍କୟା ନାଇଡୁଙ୍କ ଟିପ୍ପଣୀ, 2014 ସାଧାରଣ ନିର୍ବାଚନରେ ବିପୁଳ ଆସନରେ ବିଜୟ ହାସଲ କରିବ ବିଜେପି। ଦେଶବାସୀଙ୍କ ମନୋଭାବ ବିଜେପି ଓ ନରେନ୍ଦ୍ର ମୋଦିଙ୍କ ପ୍ରତି ରହିଥିବା ଭେଙ୍କୟା ଦର୍ଶାଇଛନ୍ତି। ନିକଟରେ ପ୍ରକାଶ ପାଇଥିବା ଜନମତ ସର୍ଭେ ଅନୁସାରେ ବିଜେପି ଶାସିତ ରାଜ୍ୟରେ ସରକାରଙ୍କ ପ୍ରତି 59% ଲୋକ ସନ୍ତୋଷ ବ୍ୟକ୍ତ କରିଥିବା ବେଳେ କଂଗ୍ରେସ ଶାସିତ ଅଞ୍ଚଳରେ ଏହା ମାତ୍ର 16% ଥିବା ସେ ସୂଚନା ଦେଇଛନ୍ତି। ସେହିଭଳି ନରେନ୍ଦ୍ର ମୋଦିଙ୍କୁ ଦେଶବାସୀ ଆସନ୍ତା ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିବା ଭେଙ୍କୟା କହିଛନ୍ତି।
Recent survey says that 59% of the people in BJP ruled states are happy, satisfied with the development, and only 16% of the people are happy and satisfied with the performance of Congress ruled states. That's a clear indication about the mood of the people. I am sure the surveys sometimes go wrong and sometimes go right. One thing universal, common in all the surveys is the BJP's appeal is growing and Narendra Modi is becoming more and more acceptable to the people of the country.
Gujarat ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ଭିସା ମିଳିବା ନେଇ ବିବାଦ ଜାରି ରହିଛି। ମୋଦିଙ୍କ ଭିସା ପାଇଁ ବିଜେପି ସଭାପତି ରାଜନାଥ ସିଂଙ୍କ ଶନିବାର ବୟାନକୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ମୁଖପାତ୍ର ସକିଲ ଅହମ୍ମଦ। ଆମେରିକା ଗୁଇନ୍ଦା ସଂସ୍ଥା ଦ୍ୱାରା ଘଟଣାର ତଦନ୍ତ କରିବାକୁ ଆମେରିକା ରାଷ୍ଟ୍ରପତି ବରାକ ଓବାମାଙ୍କୁ ଚିଠି ଲେଖିବା ଆବଶ୍ୟକ ବୋଲି ସେ କହିଛନ୍ତି। ସେପଟେ ସକିଲଙ୍କ ବୟାନକୁ କଡ଼ା ସମାଲୋଚନା କରିଛି ବିଜେପି। ସକିଲ ଅହମ୍ମଦ ଆମେରିକା ଭିସା ବିଭାଗର ଲୋକସମ୍ପର୍କ ଅଧିକାରୀ ଅଛନ୍ତି କି ବୋଲି ଦଳ ପ୍ରଶ୍ନ କରିଛି।
शकील अहमद भाई वीजा यूएस के वीजा डिपार्टमेंट के लाइजनिंग ऑफिसर हो गए हैं क्या? उनको सबसे बढ़िया काम करना चाहिए कांग्रेस पार्टी का प्रवक्ता छोड़ करके और यूएस के जो वीजा डिपार्टमेंट है उसका लाइजनिंग अफसर बन जाना चाहिए कि किसको वीजा देना है, किसको नहीं देना है, और किसको दिया तो क्यों दिया और किसको नहीं दिया तो क्यों नहीं दिया। यूएस का वीजा कोई जो है वो सेकुलरिज्म का सर्टिफिकेट है क्या? यूएस का वीजा जो है वो कोई आपके परफॉर्मेंस का सर्टिफिकेट है क्या?
ବିଜେପି ପ୍ରଚାର କମିଟିର ମୁଖ୍ୟ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ସଂଯୁକ୍ତ ଜନତା ଦଳର ରାଜ୍ୟସଭା ସାଂସଦ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହଯୋଗୀ ଶିବାନନ୍ଦ ତିୱାରୀ। ଲୋକପ୍ରିୟ ନେତା ବୋଲି ସେ ଦର୍ଶାଇଛନ୍ତି। ତେବେ ବିହାର ନାଳନ୍ଦା ଲୋକସଭା ଆସନ ସମେତ ଦେଶର ଯେକୌଣସି ସ୍ଥାନରେ ମୋଦି ପ୍ରତିଦ୍ୱନ୍ଦିତା କରିପାରିବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଗୁଜୁରାଟରେ ନିର୍ବାଚନ ଲଢ଼ିବାରେ ମୋଦିଙ୍କୁ କି ଅସୁବିଧା ହେଉଛି ବୋଲି ସେ
देश में लोकप्रिय है, उसमें कहाँ संदेह है? पूरे देश में हुआ है, सबसे अगले कतार में खड़े दिखाई दे रहे हैं, इसमें कोई डिबेट तो नहीं करना।
नरेंद्र मोदी बिहार आए।
तो बिहार आते हैं जी, मतलब हर आदमी को स्वतंत्रता है, वो जहां से चाहे चुनाव लड़ सकता है, उसमें किसी को क्या ऐतराज हो सकता है?
नालंदा से चुनाव लड़ने की
लड़े तो उसमें कौन, को क्या हम उनको रोक देंगे क्या? कि चर्चा आ रही है कि कभी बनारस से लड़ेंगे, कभी चर्चा आ रही है लखनऊ से लड़ेंगे, तो गुजरात के धरती से वो उखड़ गए हैं क्या कि दूसरे जगह जो है जाकर के चुनाव लड़ना चाहते हैं?
ସମୟ ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଦେଖିବା। ଝଲସିବ ସୂର୍ଯ୍ୟ ମନ୍ଦିର, କୋଣାର୍କର ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହେବ 36 କୋଟି, ଲାଗିବ ଲାଇଟ୍ ସାଉଣ୍ଡ, ଭିତ୍ତିପ୍ରସ୍ତର ସ୍ଥାପନ କଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ।